ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ପ୍ରଥମ କିସ୍ତି। ତ ମୋ ଘର ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି, ମୋ କିସ୍ତି ଆସିଯାଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କି କେଉଁ କେଉଁମାନଙ୍କୁ ଏହି ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ବା କେଉଁମାନଙ୍କୁ ଏହି ଟଙ୍କା ମିଳିଛି। ସବୁ ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ମୋ ଘର ଯୋଜନାରେ ପ୍ରାୟତଃ ଅନେକ ଲୋକ ରିଜେକ୍ଟ ହେଇଛନ୍ତି। ତ ଯେଉଁମାନଙ୍କୁ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଗୋଟେ PDF ଦେଇଛି। ସେ PDFକୁ ଆପଣ ଲିଙ୍କକୁ କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼୍ କରି ଆପଣଙ୍କ ଲିଷ୍ଟ ଆପଣ ସେଇଟା ଚେକ୍ କରିପାରିବେ। ଅଥବା ଯଦି ଯେଉଁମାନେ ଆଗରୁ ପାଇଥିଲେ ମୋ ପକ୍କା ଘର, ସେମାନେ ଏବେ ଏଇଥିପାଇଁ କ୍ୟାନସଲ୍ ହେବାକୁ ବସୁଛନ୍ତି। ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମୋ ଘର ଯୋଜନା ମିଳିବ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି।